ବାଟରେ ଦେଖ କେତେ ବର୍ଷା ପକେଇଲା, ସେଇ ଜାଗାରେ କିଛି ନଥିଲା, ଏବେ ବର୍ଷା ପକଉଛି। ପୁରା ବର୍ଷାର ପ୍ରଭାବ ଦେଖନ୍ତୁ, ପାଣି ପୁରା ଫୁଲ୍ ହେଇଯାଇଛି। ଦେଖନ୍ତୁ, ପୁରା ରେଡ଼ି ହେଇକି ଆସିଛି ଏବେ। ସକାଳୁ ସକାଳୁ ଗାଧେଇ ମାଧେଇ ଯାଇଛି, କାରଣ ଗଲାବେଳେ ଗୋଟେ ମନ୍ଦିର ପୁଣି ଦେଖିକି ଯିବା, ତ ସେଥିପାଇଁ ଗାଧେଇବାକୁ ପଡ଼ିଲା। ଦେଖିବା କେତେ ସମୟ ଲାଗୁଛି। ଏବେ ବାଜିଛି ମାତ୍ର କେତେଟା ବାଜିଛି ମୁଁ ଦେଖେଇ ଦେଉଛି। ତ ଏବେ 7ଟା ବାଜିଛି, 7ଟା, ଆମେ ମିନିମମ୍ 9ଟା ଭିତରେ ପହଞ୍ଚିବୁ ସେ ଜାଗାରେ। ତ ଦେଖିବା କେତେ ସମୟ ଲାଗୁଛି।
ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ, ଆମର ହେଇଗଲୁଣି, ଆମର ଟଙ୍କପାଣି ଯେଉଁ ବ୍ରିଜ୍ କ୍ରସ୍ କରିଗଲୁଣି। ଆହୁରି ଅଛି ଆମର ଅଛି ରଙ୍ଗବଜାର। ସାଙ୍ଗମାନେ, ଏବେ ଆମେ ଆସିଗଲା କାକଟପୁର ଛକ ଆସିଗଲା। ଗୋଟେ ବଢ଼ିଆ ଜଳଖିଆ ଦୋକାନଟା ମୁଁ ଦେଖେଇବି, ସେଠି ଆମେ ଖାଇବା, ଲଞ୍ଚ, ବ୍ରେକଫାଷ୍ଟ କରିବା। ଚାଲନ୍ତୁ। ମାନେ ମୁଁ ଯେତେବେଳେ ଗାଁରୁ ଆସେ, ଭୁବନେଶ୍ୱର ଆସେ ଗାଁକୁ, ସେଠି ଜଳଖିଆ ମଷ୍ଟ ଖାଇକି ଯାଏ, ମୋତେ ବହୁତ ବଢ଼ିଆ ଲାଗେ। ହେଲା ସାଙ୍ଗ, ଚାଲନ୍ତୁ ସେ ଜଳଖିଆଟା କରିବା। ସାଙ୍ଗମାନେ, ବସିଯିବା, ବ୍ରେକଫାଷ୍ଟ ଖାଇବା। ସିଙ୍ଗଡ଼ା ଚିଙ୍ଗଡ଼ା। ମାନେ ଫାଇନାଲି ଖାଇବା ଶେଷ, ଆମେ ବାହାରିଲୁ। ଆମର ଯାଇକି ଡାଇରେକ୍ଟ ଯିବା ଗୋଟେ ଶିବ ମନ୍ଦିର, ଆପଣ ଜାଣିଥିବେ, ମୁଁ ତ ମୋ ୟୁଟ୍ୟୁବରେ ଆପଣ ଦେଖିଥିବେ ସିଠାଳ ଶିବ ମନ୍ଦିର। ସେଠିକି ଆମେ ଯିବା। ସେଠି ଡାଇରେକ୍ଟ ପହଞ୍ଚିକି ଠାକୁରଙ୍କୁ ଦର୍ଶନ କରି ଡାଇରେକ୍ଟ ପଳେଇବା ଘରକୁ। ସେମାନେ ରହିଲି, ଆପଣ ଯେତେବେଳେ ଆସିବେ ଏଠି ଆମେ ଖାଇବା। ଆମର ପତିତ ପାବନ ମିଷ୍ଟାନ୍ନ ଭଣ୍ଡାର, ଆପଣ ସେ ବହୁତ ଭଲ ଜଳଖିଆ ବନାନ୍ତି। ଖାଇକି ଜଷ୍ଟ ଆସିଲୁ।
ହଁ, ଏବେ ତ ଖାଇସାରିଲୁ, ଯାଉଛୁ ଘରକୁ। ସିଙ୍ଗଡ଼ା ପାର୍ସଲ ନେଇଛୁ। ଆମେ ନର୍ମାଲ ଖାଇଲୁ, କିନ୍ତୁ ଚାଉମିନ ସିଙ୍ଗଡ଼ା ଘରକୁ ନେଇକି ଯାଉଛୁ, ହେଲା କି? ଏବେ ବ୍ୟାଗରେ ପୁରେଇଛୁ, ଚାଲିଛୁ ଆଉ।
ଏବେ ଆମେ ଯିବା କେଉଁଠି କହିଲ? ଡାଇରେକ୍ଟ ଯିବା
ଶିଠାଳ ମନ୍ଦିର।
ଆପଣମାନଙ୍କୁ ଦେଖାଉଛି।
ଦେଖା ହେବା ସେଇଠି। ଆଉ ବ୍ୟାଟେରୀ ମଝିରେ ବି ଆମେ ମଝିରେ କରିଦେବୁ, ଆଉ କ'ଣ ଏଥିରେ ଅଛି? ଯୋଉଠି ଇଏ ହବ, ମାନେ ଭଲ ଭ୍ୟୁ ମିଳିବ, ଆମେ ସେଇଠି ଟିକେ ରହିଯିବୁ। ଆଉ ଶିଠାଳ ମନ୍ଦିର ଡାଇରେକ୍ଟ କିନ୍ତୁ।
ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଦେଖିଲେଣି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନେ।
କରନ୍ତୁ। ଆଉ ପଛରେ ଯିଏ କହୁଛନ୍ତି, ତାଙ୍କ ଚ୍ୟାନେଲ୍ ବି ଅଛି, ହେଲା, ସେ ଆଗରୁ ଆଉ ଗୋଟେ ଭିଡ଼ିଓରେ ବି ଆସିବେ।
ସୁମିତ ଓଡ଼ିଆ ବ୍ଲଗ୍ସ।
ଫାଇନାଲି ଆମେ ସେଇ ସ୍ୱପ୍ନେଶ୍ୱର ମନ୍ଦିର ପାଖରେ ପହଞ୍ଚି ସାରିଛୁ। ତ ଏବେ ଯାଉଛୁ ସିଆଡ଼େ। ତ ଏବେ
ମାନେ ଯିବାକୁ ଅଛି।
ହଁ, ଏ ବାଟଟା ପହଞ୍ଚି, ଆଉ କ'ଣ। ଆଉ ଏପଟେ ତ ଅଛନ୍ତି, ଦେଖନ୍ତୁ ବ୍ଲଗର।
ଆଉ ଅଳ୍ପ ଅଛି, ଆଉ ଅଛି କେତେ ସେଇ।
ଆଉ ଏଇଠୁ କେତେ ବାଟ ହବ?
ଗୋଟେ କି 1.5 କିଲୋମିଟର ବାଟ ହବ।
ଆମେ ପହଞ୍ଚିବା।
ରୋଡ଼ ଦେଖନ୍ତୁ, ଏଇ ସିଧା ରୋଡ଼ରେ ଆମେ ଗଲେ ମାନେ ବାବାଙ୍କ ଦର୍ଶନ କରିବା। ଆଉ ଆପଣଙ୍କୁ
ଆମେ ସେଇଠି ବୁଲେଇ ବୁଲେଇ ଦେଖେଇଦେବି। ଆଉ ହେଲେ ଆମେ ସେଇ ଜାଗାରେ ପହଞ୍ଚି ଯାଇଛୁ। ବାଟରେ ଦେଖ କେତେ ବର୍ଷା ପକେଇଲା, ସେଇ ଜାଗାରେ କିଛି ନଥିଲା, ଏବେ ବର୍ଷା ପକଉଛି। ତ ଜାଗାଟା ଦେଖିନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆମେ ଯାଉଛୁ ତାହେଲେ ସେ ମନ୍ଦିର ଭିତରକୁ, ଆପଣ ପୁରା ଗୋଟେ ଗୋଟେ କରିକି ଦେଖେଇବୁ। ତ ଦେଖନ୍ତୁ, ବ୍ୟକ୍ତି ଜଣକ ମୋତେ ନ ଡାକିକି ଆଗ ପଳେଇ ଆସୁଛନ୍ତି। କ'ଣ ଦେଖିବାକୁ ଚେଷ୍ଟା କରୁଛ ଏଠି? ଗୋଡ଼। ତ ଏଇଠି ପ୍ରଥମେ ତ ଗୋଡ଼ଟା ଧୋଇ ଦେଉଛୁ ଯାହା। ହଁ, ମୟୂର ବୋବାଉଛି। ଜିନିଷଟା ଆପଣଙ୍କୁ ଦେଖାଇ ଦେଉଛି। ମୟୂର, ମୟୂର, ମୟୂର ନା ଇଏ ତ ସିଉଡ଼ି ପ୍ରବଳ ଜୋରେ ଅଛି, ଗୋଡ଼ ଖସିବ ଯେଉଁଦିନ ବାଡ଼େଇକି ପଡ଼ିବ। ତ ଦେଖି ନିଅନ୍ତୁ ସେଇ ଜାଗାଟାକୁ। ତ ଦେଖନ୍ତୁ, ଏମିତି ଆସିବ। କଣ ଭାଇ, ଠିକ୍ ଠାକ୍? ଶୁଣ ଭାଇ, ମୟୂର ଭାଇ, ଭାଇ ନା ଭଉଣୀ ଜଣା ପଡ଼ୁନାହାନ୍ତି, କିନ୍ତୁ କିଏ ଅନେଇଲା ଅନେଇଲା। ତ ଦେଖିପାରୁଥିବେ, ମୟୂର ତ ପର ଏବେ ଇଏ କରୁନି। ଖୋଲ ଟିକେ, ଖୋଲେ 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 ଆଜ୍ଞା।
ଗୋଟେ ଦେଢ଼ ଘଣ୍ଟା ବି ବସୁଥିଲା।
ସେଇଠି ପିଲାଟା ଇଏ କରୁଛି, ମୟୂର ପାଇଁ ଇଏ କରୁଛି। ତ ସେ ମୟୂର ତ ଦେଖା ସରିଲା, ଆମେ ଯାଉଛୁ ସେପଟେ ବତକ ମତ ଅଛି। ପୁରା ଜାଗାଟା ଆପଣଙ୍କୁ ପୁରା ବୁଲେଇ ବୁଲେଇ ଦେଖେଇବି। ଗାଡ଼ି କାଟିଦେବାକୁ ପଡ଼ିବ, ବହୁତ ବଡ଼ ଦେଖାଯାଉଛି। ତ କମେଣ୍ଟ କରିକି କହିବେ। ପୁରା ବର୍ଷାର ପ୍ରଭାବ ଦେଖନ୍ତୁ, ପାଣି ପୁରା ଫୁଲ୍ ହେଇଯାଇଛି। ସୁମିତାର ଏଇଠି ପ୍ଲାନ୍ ଅଛି ନା ନାହିଁ, ଯାଉଛି ସେ ବତକ ପାଖକୁ। ତ ଦେଖନ୍ତୁ, ପୁରା ବୁଲେଇ ଦେଖାଉଛି କୋଉ ଭଳିଆ କେଡ଼େ କେଡ଼େ ବତକ ହେଇଛନ୍ତି, ଦେଖନ୍ତୁ ଭାଇ। ତ ଦେଖନ୍ତୁ କୋଉ ଭଳିଆ ବତକ ଗୁଡ଼ାକ। ଗୋଟେ ନେଇଯିବା କି ଧରିକି? ଭାଇ, ଗୋଡ଼ ଖସୁଛି, ଗୋଡ଼ ପଡ଼ିଥାନ୍ତି ଏଇନା ମୁଁ।
ରାସ୍ତା ଏଣ୍ଡ ହେଲା, ଗୋଡ଼ ଖସିଲା, ଆଉ ଏଇଠି କରିପାରିଲିନି ଭିଡ଼ିଓ। ଏଇଠି ଆସିଲି, ମୁଣ୍ଡ ମାଡ଼ ହେଇଥାନ୍ତା। ତ ଆଶ୍ରୟସ୍ଥଳୀ ଆମର ଏଇଟା ଖନ୍ଦାଶାଳ ଦେଖନ୍ତୁ, ଏଠି ସମସ୍ତଙ୍କ ପାଇଁ ରୋଷେଇ ହୁଏ। ଏଇଠି ଆମ ପାଇଁ ନୁହଁ, ସମସ୍ତଙ୍କ ପାଇଁ, ମାନେ ଯେଉଁଠି ଷ୍ଟାଫ୍ ଏଠା ଷ୍ଟାଫ୍ ମୋର। ତ ଆମେ ଏବେ ଘରକୁ ଯିବୁ, ଟିକେ ମନ୍ଦିରଟା ଆଉ ଟିକେ ଦର୍ଶନ କରିକି ପଳେଇବୁ ଘରକୁ। ହେଲା, ସୁମିତଙ୍କ ଜିପ୍ ଦେଖନ୍ତୁ ଏଠି। ସୁମିତ ଓଡ଼ିଆ ବ୍ଲଗ୍ ଏଠି ଆଗରୁ ଟ୍ୟାକ୍ସି ଚଲାଉଥିଲେ, ଏଠି ସେ ବ୍ୟକ୍ତି। ତ ବର୍ଷା ଏବେ ସାଂଘାତିକ ଜାଗାରେ ପକଉଛି। ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ତ ଡ୍ରେସ୍ ବି ଏତେ ପର୍ଯ୍ୟନ୍ତ ବଦଳେନି, ତ ଯାଉଛି ବଦଳେଇବି। ତ ଆଜିର ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ତ ବାଏ।